2 ଦିନ ହେଲା ଚାଲିପାରୁନି ପ୍ରଶ୍ନକାଳ। ନାରାବାଜିରେ କମ୍ପିଲା ଗୃହ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିନି ବିଧାନସଭାର ପ୍ରଶ୍ନକାଳ ଓ ଶୂନ୍ୟକାଳ।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ଅପହଞ୍ଚ
ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସ ସଦସ୍ୟ ଗୃହରେ ହଟ୍ଟଗୋଳ କରିଥିବା ବେଳେ ବିଜେଡି ସଦସ୍ୟ ଧାନ କିଣାରେ ଅବ୍ୟବସ୍ଥା ନେଇ ସରକାରକୁ ଘେରିଥିଲେ।
ମାନ୍ୟବର ବାଚସ୍ପତି ମହୋଦୟ,
ହୋ ହଲ୍ଲା ଓ ନାରାବାଜି ଯୋଗୁଁ କମ୍ପିଥିଲା ଗୃହ। ପ୍ରଶ୍ନକାଳ ଚାଲିପାରିନଥିଲା। ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ ନାରାବାଜି କରି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ସ୍ଥିତି ସ୍ୱାଭାବିକ ନ ହେବାରୁ ବାଚସ୍ପତି ଗୃହକୁ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ।
ପର୍ଯ୍ୟନ୍ତ ମୁଲତବୀ ରହିଲା।
ଚାଷୀଙ୍କୁ ତ ଏମାନେ ସହାୟତା ଦେଲେ ନାହିଁ, ଉତ୍କର୍ଷ ଓଡ଼ିଶା ଏବଂ ପ୍ରବାସୀ ଭାରତୀୟ ନାଁରେ 400 କୋଟି ଟଙ୍କା ଫୁଙ୍କି ଦେଲେ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଚାଷୀମାନଙ୍କ ପ୍ରତି ଉପହାସ।
ଓଡ଼ିଶାରେ ଯେକୌଣସି ଜାଗାରେ ଦେବେ, ଯେତେବେଳେ ଆପଣ ଦେଖିବେ ଖବରକାଗଜରେ, ଆପଣ ଯଦି ଯେତେବେଳେ ଆପଣ ଦେଖିବେ, ସବୁବେଳେ ବିପରୀତ ଅବସ୍ଥା, ଆଇନ ଶୃଙ୍ଖଳା ମଧ୍ୟ ବିପରୀତ ଅବସ୍ଥା ହେଇକିନି ଓଡ଼ିଶାରେ ରହିଛି। ଆଲୋଚନା ପାଇଁ ଚାହୁଁଛୁ। ଗତକାଲି ମଧ୍ୟ ଆମେ ମୁଲତବୀ ଦେଇଥିଲୁ ଯେ ଏତେ ଆଲୋଚନା ହଉ।
ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ଚାଷୀଙ୍କ ପାଇଁ କିଏ କାନ୍ଦୁଛି କୁମ୍ଭୀର କାନ୍ଦଣା? ବିଧାନସଭାରେ ପ୍ରଥମାର୍ଦ୍ଧ ଧୋଇଯିବା ପରେ ଚାଷୀଙ୍କ ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଚାଷୀ ଓ ଚାଷ ପ୍ରସଙ୍ଗରେ 10 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଛି। ବିଜେଡି ଅଭିଯୋଗ କରିଛି, ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନାହିଁ, କ୍ଷୟକ୍ଷତି ଆକଳନ ହୋଇପାରିଲା ନାହିଁ, ମଣ୍ଡିରେ କଟନୀ ଛଟନୀ ନାଁରେ ଶୋଷଣ କରାଯାଉଛି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଭୟଭୀତ ଓ ପଳାୟନପନ୍ଥୀ। କଟନୀ ଛଟନୀ ନେଇ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲେ ବି ବିରୋଧୀ କାହିଁକି ଆଲୋଚନାକୁ ଆସୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଅନେକ ଚାଷୀ ତାଙ୍କର କ୍ଷତିର କ୍ଷତିପୂରଣ ସରକାରଙ୍କ ଦ୍ୱାରା ପାଇନାହାନ୍ତି ଏବଂ ଅନେକ ଜାଗାରେ କ୍ଷତିର ସମ୍ପୂର୍ଣ୍ଣ ଆକଳନ ମଧ୍ୟ ସରକାର କରିପାରିନାହାନ୍ତି। ଆମେ ସେଥିପାଇଁ ଆମର ସ୍ମାରକପତ୍ରରେ ଏ ବାବଦରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ବିରୋଧୀ ଦଳ ଭୟଭୀତ ଏବଂ ପଳାୟନପନ୍ଥୀ। ତାଙ୍କ ପାଖରେ ସେ ମୁହଁ ନାହିଁ ଯେ ସେମାନେ ସରକାରୀ ଦଳର ଯେଉଁ ଉତ୍ତର ଦେବେ ତାକୁ ସାମ୍ନା କରିବା ପାଇଁ।
ଦିନ 12ଟା ପରେ ବିଧାନସଭା ସ୍ୱାଭାବିକ ହୋଇଛି, କିନ୍ତୁ 2 ଦିନ ହେଲା ପ୍ରଶ୍ନକାଳ ଚାଲି ନ ପାରିବା ପାଇଁ ଦାୟୀ କିଏ? ଲୋକଙ୍କ ସମସ୍ୟା କାହିଁକି ଉଠି ପାରୁନାହିଁ? ତାର ଉତ୍ତର ସବୁ ଦଳକୁ ଦେବାକୁ ପଡ଼ିବ।
ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଙ୍ଗନବାଡ଼ି କେନ୍ଦ୍ରରେ ସଂଲଗ୍ନ କରାଯାଇ
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.